ବ୍ଲକରେ ରହିଛି 30ଟି ସୋଲାର ଜଳ ପ୍ରକଳ୍ପ, ହେଲେ କାର୍ଯ୍ୟକାରୀ ହୋଇଛି ମାତ୍ର 3ଟି ପ୍ରକଳ୍ପ। ପାଣି ପାଇଁ ହଇରାଣ ଲୋକେ, ସବୁ ଜାଣିବେ ନୀରବଦ୍ରଷ୍ଟା ବିଭାଗ। କେବେ କାର୍ଯ୍ୟକାରୀ ହେବ ସୋଲାର ଜଳ ପ୍ରକଳ୍ପ? ପାନୀୟ ଜଳ ସମସ୍ୟା ଦୂର ପାଇଁ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକର 34ଟି ପଞ୍ଚାୟତରେ 30ଟି ପ୍ରକଳ୍ପ କରାଗଲା। ହେଲେ ପାଣି ଟୋପାଏ ପାଇଁ ଲୋକେ ଯେଉଁ ହଇରାଣକୁ ସେହି ହଇରାଣ। ସରକାରୀ ସୂଚନା ଅନୁସାରେ 30ରୁ 15ଟି ପ୍ରକଳ୍ପ କାର୍ଯ୍ୟକାରୀ ହୋଇଛି, କିନ୍ତୁ ବାସ୍ତବତା କହୁଛି ଦୀର୍ଘ 6 ମାସରୁ ଅଧିକ ସମୟ ହେଲାଣି ମାତ୍ର 3ରୁ 4ଟି ପ୍ରକଳ୍ପ ଚାଲୁଛି, ବାକି ସବୁ ଅଚଳ ହୋଇପଡ଼ି ରହିଛି। ପ୍ରତ୍ୟେକ ପ୍ରକଳ୍ପ ପାଇଁ 5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ହେଲେ କୋରଡ଼ା, କୋଶଳା, ରାଇଚରଣ, ଚାଙ୍ଗୁଡ଼ିଆ ଗାଁରେ ପାନୀୟ ଜଳ ପ୍ରକଳ୍ପ ଉପରେ ନିର୍ଭର କରୁଥିବା ଲୋକେ ଏବେ ପାଣି ପାଇଁ ଡହଳ ବିକଳ।
8 ମାସ ହେଲାନି ପାଣି ବାହାରୁନି। ଆଉ ଗୋଟିଏ ନଳକୂଅ ଅଛି ଯେ ମାନେ 8 କିଲୋ, ଏଇ ଯେଉଁ 1 କିଲୋର ମିଟର, ଆମେ ସେଇ ନଳକୂଅରେ ଠିଆ ହଉଛୁ ପାଣି ଧରିକିରି ଆଉଛୁ। ଯାହାକୁ ବି ସରପଞ୍ଚ କି କହିଲେ, କିଛି ଅଭିଯୋଗ କଲେ କିଛି ଶୁଣୁନାହାନ୍ତି।
1 କିଲୋମିଟର ଯାଇକି ତ ପାଣି ଆଣିକି ଖାଯାଉଛି। ସେ ଯେଉଁ ସୋରୱାଲ ତ ବନ୍ଦ ହେଇଛି, ସରକାରଙ୍କୁ ଡାକିବା ପାଇଁ ଅଭିଯୋଗ କରିବୁ ବୋଲି ଶୁଣୁନାହାନ୍ତି। ଆଉ ଅଭିଯୋଗ 8 ମାସ ହେଲାଣି।
6 ମାସ 7 ମାସ ହେଇଗଲାଣି ଏଇଟା ପାଣି ସୋଲାର ବନ୍ଦ ହେଇଯାଇଛି, ଆଉ ଭାରି ଅସୁବିଧା ହେଉଛି। ଏଇଟା ସରପଞ୍ଚକୁ କହି, ସେ ବିଡ଼ିଓକୁ କହି କିଛି ବି ଏଇଟା ଇଏ କରୁନାହାନ୍ତି। ଆମେ ତ ଭାରି ଅସୁବିଧା ହେଉଛୁ। ଆଉ ଏଇଟା ଆଗ ନଳକୂଅ ଇଏ କରିଥିଲେ, ତାପରେ ସୋଲାର ବସେଇଲେ, ବର୍ଷେ ହେଇନି ଫେରେ ଡ୍ୟାମେଜ୍ ଏଇନା ପଡ଼ିଛି।
ଗ୍ରାମବାସୀ ବିଭାଗୀୟ ଅଧିକାରୀ ତଥା ସ୍ଥାନୀୟ ସରପଞ୍ଚଙ୍କୁ ବାରମ୍ବାର ଏନେଇ ଅବଗତ କରିଛନ୍ତି, ହେଲେ କୌଣସି ସୁଫଳ ନାହିଁ। ପ୍ରତ୍ୟେକ ପାନୀୟ ଜଳ ପ୍ରକଳ୍ପରେ ପ୍ରାୟ 30ରୁ 40 ପରିବାର ନିର୍ଭର କରନ୍ତି। ଏ ସମ୍ପର୍କରେ ଛେଣ୍ଡିପଦା ପାନୀୟ ଜଳ ବିଭାଗ ଯନ୍ତ୍ରୀ ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଥିବା ବେଳେ ଅନୁଗୁଳ ଜିଲ୍ଲାପାଳ କହିଛନ୍ତି, ଅଭିଯୋଗର ତଦନ୍ତ ହେବ। ବିଡିଓଙ୍କ ନିକଟରୁ ତଥ୍ୟ ନେଇ ପ୍ରକଳ୍ପ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ।
ଏଠି ସୋଲାରଟା ଦୀର୍ଘ 8 ମାସ ହେଲାଣି ବନ୍ଦ ହେଲାଣି। ତାପରେ ଫୋନ୍ ଫାନ୍ କରି ସୋଲାର ମିସ୍ତ୍ରୀକି କହି ସେ କହୁଛି ମୋତେ ସୁବିଧା ନାହିଁ। ଏଇ କଥା ଗୁଡ଼ିକ ଆମେ କେମିତି ପାଣି ଟିକେ ପାଇବୁ ଏବଂ 500 ଲୋକ କେମିତି ଚଳିବେ, ସେଇ ସୁବିଧାଟି କରିଦେଲେ ଆମେ ଚିରଉପକୃତ ହେବୁ।
ସୋଲାର ଆପଣ ତ ପ୍ରଥମ ଜଣେଇଲେ ତ I will take ଆମ ବିଡ଼ିଓଟା ଆମେ ଲିଷ୍ଟ ନେବା। ବର୍ତ୍ତମାନ ଯେ ସେ ଦେଖିବାକୁ ପଡ଼ିବ କି ତାର ଏକ୍ଜିକ୍ୟୁଟିଂ ଏଜେନ୍ସି କିଏ ଥିଲା। ଯଦି ଓରିଡା ଥିଲା ତ ଆରଡବ୍ଲ୍ୟୁଏସ୍ ପାଖକୁ ଆସିଯାଇଛି ମେଣ୍ଟେନାନ୍ସ ପାଇଁ, ସେଟା ହେବ, କିଛି ଇସ୍ୟୁ ନାହିଁ।
କେବେ ଦୂର ହେବ ଜଳକଷ୍ଟ? କେବେ କାର୍ଯ୍ୟକାରୀ ହେବ ସମ୍ପୂର୍ଣ୍ଣ ପାନୀୟ ଜଳ ପ୍ରକଳ୍ପ? କାହିଁକି ପ୍ରକଳ୍ପ କାର୍ଯ୍ୟକାରିତାରେ ହେଉଛି ବିଳମ୍ବ? କେଉଁଠି ରହିଗଲା ଭୁଲ, ବିଭାଗ ନା ସରକାରୀ ଅଧିକାରୀଙ୍କ ଉଦାସୀନତା? ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।